ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍ର ଏହି ଷ୍ଟୁଡିଓକୁ। ଗୁରୁତ୍ୱପୂର୍ଣ୍ଣ କଥା, ଆପଣଙ୍କୁ ପ୍ରଥମେ ନିଶ୍ଚିତ ଭାବରେ ସାଧୁବାଦ ଦେବି ଏ ସଂଗ୍ରାମ ପାଇଁ ଏବଂ ଆପଣଙ୍କୁ ଶୁଭେଚ୍ଛା ଜଣାଇବି ଆପଣଙ୍କର ସଫଳତା ପାଇଁ। ତା ସହିତ ପ୍ରଥମ ପ୍ରଶ୍ନ ରହିବ ମୋର ଯେ ପ୍ରଥମେ ଓଏସ୍ ପାଇବା ପରେ କେତେ ଖୁସି ଅନୁଭବ କରୁଛନ୍ତି ଆପଣ? ସଂଗ୍ରାମର ସଂଘର୍ଷର କାହାଣୀ ତ ପଛରେ କହିବେ।
ମୁଁ ବହୁତ ଖୁସି ଅନୁଭବ କରୁଛି। ଓଡ଼ିଶାରେ ଦୃଷ୍ଟିହୀନମାନଙ୍କ ପାଇଁ ଥିବା ସାମାଜିକ ଆନ୍ଦୋଳନ ଏଇଟା ଗୋଟେ ବିଜୟ ହେଇଛି। ଦୃଷ୍ଟିହୀନମାନଙ୍କ ପାଇଁ ଥିବା ନକାରାତ୍ମକ ମନୋଭାବ ବିରୁଦ୍ଧରେ ଗୋଟେ ସ୍ୱର ଶାଣିତ ହେବାର ଗୋଟେ ନିଶାନ ମୁଁ ସାମ୍ନାରେ ଦେଖୁଛି ଏବଂ ଓଡ଼ିଶାରେ ଥିବା ଅସହାୟ ଗରିବ ଲୋକମାନଙ୍କର ମଧ୍ୟ ସେମାନେ ଏଇଟାକୁ ଗୋଟେ ବିଜୟ ବୋଲି ଭାବୁଛନ୍ତି। ଆଉ ଏଇଟା ଗୋଟେ ବିଜୟ ହେଇଛି ସତ୍ସଙ୍ଗ ଉପରେ ବିଶ୍ୱାସ ରଖୁଥିବା, ଗୁଡ୍ ଫ୍ରେଣ୍ଡସିପ୍ ଜେନିଆଲ ଫେଲୋସିପ୍ ଉପରେ ବିଶ୍ୱାସ କରୁଥିବା ଏଣ୍ଟାୟାର ସତ୍ସଙ୍ଗ ଫ୍ରାଟର୍ନିଟି ଯେଉଁ ଓଡ଼ିଶାରେ ଅଛନ୍ତି, ଏ ସତ୍ସଙ୍ଗ ଫ୍ରାଟର୍ନିଟିର ଗୋଟେ ବିଜୟ ହେଇଛି। ମୁଁ ସମସ୍ତଙ୍କୁ ମୋର ଏଇ ଖୁସି ବ୍ୟକ୍ତ କରୁଛି, ସାଧୁବାଦ ବ୍ୟକ୍ତ କରୁଛି, କୃତଜ୍ଞତା ବ୍ୟକ୍ତ କରୁଛି, ଯେଉଁମାନଙ୍କ ଭଲ ପାଇବା ଶ୍ରଦ୍ଧା ମୋର ଏଇ ସଫଳତା ପଛରେ ଅଛି।
ସଂଘର୍ଷର କାହାଣୀ କେମିତି ଆରମ୍ଭ ହେଲା, କେବେଠାରୁ ଆରମ୍ଭ ହେଲା, କାହିଁକି ଆରମ୍ଭ ହେଲା?
ମୁଁ ଜନ୍ମ ହେଇଥିଲି ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକର ଗୋଟେ ଉପାନ୍ତ ଗାଁ କିଶୋର ପ୍ରସାଦରେ। ଯଦି ଆପଣ ପାର୍ଟି ଲାଇନରୁ ଉର୍ଦ୍ଧ୍ୱକୁ ଯାଇ ମାଟି ମାର କଥା ବିବେଚନା କରିବେ, ତାହେଲେ ଗଣିଆ ଅଞ୍ଚଳ ଯେତେ ଅନୁନ୍ନତ, ସେଇଟା କେବିକେ ଅଞ୍ଚଳକୁ ମଧ୍ୟ ପଛରେ ପକାଇଦେବ। ସେଠି ଜଳସେଚନ ନାହିଁ, ଶିଳ୍ପାୟନ ନାହିଁ, ଭଲ ଶିକ୍ଷାନୁଷ୍ଠାନ ମଧ୍ୟ ନାହିଁ ଯେଉଁଠି ଗୋଟେ ପ୍ରଫେସନାଲ ଏଜୁକେସନ୍ କରିପାରିବ। ଚକବନ୍ଦୀ ଏପରିକି ହେଇନି, ରେଲୱେ କନେକ୍ଟିଭିଟି ନାହିଁ। ଗୋଟେ ଫସଲ ପରେ ବର୍ଷା ଦିନ ପରେ ବହୁତ 8 ମାସ ଜମି ଅନେକ ଲୋକ ପଡ଼ିଆ ରଖନ୍ତି, କାରଣ ସେଠି ପାଣିର କିଛି ବ୍ୟବସ୍ଥା ନାହିଁ। ତ ଏଇଭଳି ଗୋଟେ ପାହାଡ଼ିଆ ଅଞ୍ଚଳ ଯେଉଁଠି ପିଇବା ପାଣି ମଧ୍ୟ ଲୋକମାନେ କୂଅରୁ ଛେଦେଇ ଛେଦେଇ ଖରାଦିନେ ବାଣ୍ଟିକି ପାଣି ପିଅନ୍ତି, ସଫିସିଏଣ୍ଟ ଡ୍ରିଙ୍କିଂ ୱାଟର ସୁବିଧା ମଧ୍ୟ ସେ ଅଞ୍ଚଳରେ ନାହିଁ। ଆପଣ ଯେଉଁ ନଗଡ଼ାର ଚିତ୍ର ଆପଣଙ୍କ ଦେଖାଉଥିଲେ ବିଭିନ୍ନ ଗଣମାଧ୍ୟମରେ, ନଗଡ଼ାଠୁ ଆହୁରି ଭୟଙ୍କର ଚିତ୍ର ଗଣିଆର ବାଇଶପଲ୍ଲୀ ଅଞ୍ଚଳର। ମୁଁ ସେ ଅଞ୍ଚଳରେ ଜନ୍ମ ହେଇକି ଦେଖିଛି, ନିଜେ ମଧ୍ୟ ସେଇ ପରିସ୍ଥିତି ସହିତ ଭୁକ୍ତଭୋଗୀ ହେଇଛି। ଲୋକମାନେ କେମିତି ମାଣ୍ଡିଆର ଯାଉ, ସୁଆଁର ଯାଉ, ଆମ୍ବ ଟାକୁଆର ଯାଉ, କଖାରୁ ଡଙ୍କର ତରକାରୀ, ନୁଟୁରି ନଈର ଖଟା, ଆଉ କିଭଳି ଭାବରେ ଲୋକମାନେ ମୋଟି ଶାଗ ପରି ଯେଉଁ ଘାସ ଜିନିଷକୁ ଖାଇକି ତା ଭିତରେ ଲୋକମାନେ ଜୀବନ କଟାନ୍ତି, ସେଇ ଅନୁଭବ ମୋର ଅଛି। ସେଇ ଅନୁଭବ ଭିତରୁ ମୁଁ କିନ୍ତୁ ପାଇଥିଲି ଖୁବ୍ ଭଲ ପରିବାରଟିଏ। ମୋର ବାବା ମା ବହୁତ ଗରିବ ଥିଲେ ବି ସେମାନଙ୍କର ବହୁତ ଭଲ ସଂସ୍କାର ଥିଲା, ସେଇଥିପାଇଁ ତାଙ୍କୁ ସେ ଅଞ୍ଚଳର ଲୋକମାନେ ବହୁତ ସମ୍ମାନ ଦେଉଥିଲେ। ମୁଁ ପାଠ ପଢ଼ିବା ଆଗରୁ ବି ମୁଁ ଜୟଦେବଙ୍କର ଗୀତ ଗୋବିନ୍ଦ, ଦଶାବତାର ସ୍ତୋତ୍ରମ, ଶ୍ରୀକୃଷ୍ଣଙ୍କ ଅଷ୍ଟୋତ୍ତର ଶତନାମ, ଟୀକା ଭାଗବତ ପରି ବହୁତ ସ୍ପିରିଚୁଆଲ ଗ୍ରନ୍ଥ ମୋତେ ମୋ ବାବା ଶିଖେଇ ଦେଇଥିଲେ। ମନ୍ଦିରରେ ଖୁବ୍ ଭଲରେ ସମୟ କଟୁଥିଲା, କିନ୍ତୁ ନକାରାତ୍ମକ ପ୍ରଭାବର ବହୁତ ପ୍ରେସର ମଧ୍ୟ ଥିଲା। ଲୋକମାନେ ଭାବୁଥିଲେ ଦେଖିପାରୁନି କ'ଣ କରିବ, ମାନେ କିଏ କିଏ କହୁଥିଲେ ଭିକ୍ଷାବୃତ୍ତି କରିବା ଛଡ଼ା ଆଉ କ'ଣ ଅଛି, ଜଣେ ଦେଖି ନ ପାରିଲେ, ଏଇଟା ତ ପୂର୍ବଜନ୍ମର ଅଭିଶାପ। ଏ ସବୁକୁ ଡାଇଜେଷ୍ଟ କରି ଆଗରେ ଯାଉଥିଲି।
ଆପଣ ଆଜନ୍ମ ଦୃଷ୍ଟିହୀନ ଥିଲେ?
ଆଜ୍ଞା।
ହଁ।
ତ ସେଇଥିଲାଗି ଏମିତି ଆଗେଇକି ଗଲାବେଳେ ଯେତେବେଳେ ସ୍କୁଲରେ ଆସିକି ପାଠ ପଢ଼ିବା ପାଇଁ ଗଲି, ସେଥିପାଇଁ ମଧ୍ୟ ବହୁତ ଅସୁବିଧା ଫେସ୍ କରିବା ପାଇଁ ପଡ଼ୁଥିଲା।
ସ୍କୁଲ କ'ଣ ସାଧାରଣ ସ୍କୁଲକୁ ସାଧାରଣ ପିଲାଙ୍କ ପରି ଆପଣ ଯାଉଥିଲେ ନା ଯେଉଁ ବ୍ରେଲି ଲିପିରେ ପାଠ ପଢା ହୁଏ ସେଇଥିପାଇଁ ଆପଣ ଯାଇଥିଲେ ସ୍ୱତନ୍ତ୍ର ଭାବରେ ଦୃଷ୍ଟିହୀନ
ସ୍ୱତନ୍ତ୍ର ଭାବରେ ଯୋଉ ଭୀମ ଭୋଇ ଦୃଷ୍ଟିହୀନ ବିଦ୍ୟାଳୟ ଅଛି ଭୁବନେଶ୍ୱରରେ, ସେଇଠି ଆସି ପାଠ ପଢିବା ଆରମ୍ଭ କରିଥିଲି। ସେତେବେଳେ ସେଇଟା ଥିଲା ଓଡ଼ିଶାର ଏକମାତ୍ର ସରକାରୀ ଦୃଷ୍ଟିହୀନ ବିଦ୍ୟାଳୟ। ଆଉ ଯେତେବେଳେ ପଢ଼ିଥିଲି ଆସି, ସେତେବେଳେ ସେମାନଙ୍କୁ ମାନେ ବହୁତ ଅସୁବିଧା ଆମକୁ ଫେସ୍ କରିବାକୁ ପଡ଼ୁଥିଲା। ବହିପତ୍ର ତ ନଥିଲା, ବ୍ରେଲ୍ ପ୍ରେସ୍ ବି ସେତେବେଳେ ଆଦୌ ନଥିଲା। ଆଉ ଦ୍ୱିତୀୟ କଥା ହେଉଛି କି ଖାଇବା ପାଇଁ ସରକାର ମାତ୍ର 100 ଟଙ୍କା ଦେଉଥିଲେ। ପିଲାମାନେ ଦିନକୁ ମାତ୍ର ଦୁଇଥର ଖାଇବା ପାଇଁ ପାଉଥିଲେ। ଆଉ ଯେତେବେଳେ ନିହାତି ଭୋକ ସମୟ, ସକାଳୁ ଗାଧେଇକି ଉପାସ ରହୁଥିଲେ, 4ଟା 5ଟା ବେଳେ ମଧ୍ୟ ଉପାସ ରହୁଥିଲେ। ଯେତେବେଳେ ଆମେ ଏଟାକୁ ବଢ଼େଇବା ପାଇଁ ଭତ୍ତା ସରକାରଙ୍କ ପାଖକୁ ଯାଇଥିଲୁ, ମୁଁ ଟିକେ ବଡ଼ ହେଇଗଲି ଷଷ୍ଠ ସପ୍ତମ ପଢ଼ିଲା ବେଳକୁ, ଜଣେ ସରକାରୀ ଅଫିସର ଥରେ କହିଲେ, ମଣିଷମାନଙ୍କର ଉନ୍ନତି କଥା ଚିନ୍ତା ନ କରି ସରକାର ଏ ମାଙ୍କଡ଼ମାନଙ୍କର ଉନ୍ନତି କରିବା କଥା ଚିନ୍ତା କଲେ ଲାଭ କ'ଣ? ବହୁତ କ୍ଷୋଭର ପ୍ରଶ୍ନ ଥିଲା। ସତରେ ଏମାନେ କ'ଣ ମାଙ୍କଡ଼ମାନଙ୍କଠୁ ବି ଆହୁରି ଇନଫିରିୟର କି? ତାପରେ ଯାହା ସେ ଭତ୍ତା ବଢ଼େଇଥିଲେ, କିନ୍ତୁ ଆଶାନୁରୂପ ବଢ଼ିନି। ଆଟଲିଷ୍ଟ ଏବେ ତ ମୁଁ ଆପଣଙ୍କ ଗଣମାଧ୍ୟମରେ ସରକାରଙ୍କୁ ଏଇ କଥା କହିବି, ଯେତିକି ଟଙ୍କା ଜେଲର କଏଦୀମାନଙ୍କୁ ମାସକୁ ଖାଇବାକୁ ମିଳୁଛି, ଏ ଦେଶର ଯେଉଁମାନେ ସ୍ୱପ୍ନ, ଏ ଦେଶକୁ ଯେଉଁମାନେ ଗଢ଼ି ତୋଳିବାର ଭାର ନେବେ, ଅର୍ଫାନେଜରେ ପଢ଼ୁଥିବା ସେଇ କୁନି କୁନି ପିଲା, ଦୃଷ୍ଟିହୀନ ମୁକବଧିର ବିଦ୍ୟାଳୟରେ, ସ୍ୱତନ୍ତ୍ର ବିଦ୍ୟାଳୟରେ ପଢ଼ୁଥିବା ସେଇ କୁନି କୁନି ପିଲାଙ୍କୁ ସରକାର କ'ଣ ମାସକୁ ସେତିକି ଟଙ୍କାର ଖାଦ୍ୟ ଭତ୍ତା ଦେଇପାରିବେନି? ଏମାନେ କ'ଣ ଜେଲର କଏଦୀମାନଙ୍କଠୁ ଆହୁରି ଇନଫିରିୟର? ମୁଁ କହୁନି ଜେଲର କଏଦୀମାନେ ସମସ୍ତେ ଦୋଷୀ ବୋଲି, ସେମାନେ ମଧ୍ୟ ବହୁତ ନିର୍ଦ୍ଦୋଷ ଲୋକ ବେଳେବେଳେ ସିଷ୍ଟମରେ ଜେଲ୍ ଭିତରେ ଚାଲିଯାଆନ୍ତି, ସିଷ୍ଟମ ତାଙ୍କୁ ସପୋର୍ଟ କରିପାରେନି, ସେମାନେ ନିଜକୁ ତାଙ୍କର ଅଭାବ ପାଇଁ ଭଲ ଲୟର ହାୟାର କରି ନିର୍ଦ୍ଦୋଷ ପ୍ରୁଭ୍ କରିପାରନ୍ତିନି। ଏସବୁ ଅନୁଭୂତି ମୋର ଆକ୍ଟିଭିଜିମ୍ ଲାଇଫ୍ରେ ଅଛି। କିନ୍ତୁ ସେଇ ଯେଉଁ ନକାରାତ୍ମକ ମନୋଭାବ ଭିତରୁ ମୁଁ ଆସିକି ମେଟ୍ରିକ୍ ପାସ୍ କଲି ଫାର୍ଷ୍ଟ କ୍ଲାସ୍ରେ, +2 ନୟାଗଡ଼ କଲେଜରେ ଆଡ଼ମିସନ୍ କଲି, ଲିଟରାରୀ ଚାମ୍ପିୟନ୍ ବି ହେଇଥିଲି ଆଉ ବେଷ୍ଟ ବୋର୍ଡର ବି ହେଇଥିଲି। କିନ୍ତୁ ତାପରେ ଆଉ ହାୟର ଏଜୁକେସନ୍ ନେଇପାରିଲିନି।
ନୟାଗଡ଼ କଲେଜରେ ପାଠପଢ଼ା କେମିତି ଥିଲା? ଜଣେ ଦୃଷ୍ଟିହୀନ ଛାତ୍ର ଅନ୍ୟମାନଙ୍କ ସହିତ କେମିତି ପାଠ ପଢ଼ିବା, ପରୀକ୍ଷା ଦେବା ତ କେମିତି ଅସୁବିଧା ହେଇଥିଲା?
ମୋତେ ବେଶୀ ସାଙ୍ଗସାଥିମାନେ ସହଯୋଗ କରୁଥିଲେ। ସେତେବେଳେ ତ ଆଉ କୌଣସି ମିଡ଼ିଆ ନଥିଲା। ଏବେ ତ ବହୁତ ହାଇଟେକ୍ ମିଡ଼ିଆ ଆସିଗଲାଣି। ଏବେ କମ୍ପ୍ୟୁଟରରେ ଆମେ ନିଜ କାମ ନିଜେ କରିପାରୁଛୁ, ନିଜ ମେଲ୍ ଚେକ୍ କରିପାରୁଛୁ, ନିଜ ମେଲ୍ ପଠେଇ ପାରୁଛୁ। ସେତେବେଳେ ସେମିତି ତ ସେଇଟା ଡ୍ରିମ୍ ଥିଲା ଆମ ପାଇଁ। ମୁଁ ତ +2 ପଢ଼ିଲା ବେଳେ କମ୍ପ୍ୟୁଟର ଦେଖି ହିଁ ନଥିଲି, କିନ୍ତୁ ମୋ ହଷ୍ଟେଲରେ ସାଙ୍ଗସାଥିମାନେ ବହୁତ ସାହାଯ୍ୟ କରୁଥିଲେ। ତାପରେ ମୁଁ ଷ୍ଟଡି ଡିସକଣ୍ଟିନ୍ୟୁ କରି ସୋସିଆଲ ସେକ୍ଟରରେ ଭଦ୍ରକରେ କାମ ଆରମ୍ଭ କରିଥିଲି। ସେତେବେଳେ ଭଦ୍ରକରେ ଆମର କିଛି ସମାଜସେବୀ ଅଛନ୍ତି, ସଲାମ ଭାଇ ବୋଲି ଜଣେ ସମାଜସେବୀ ଅଛନ୍ତି ଭଦ୍ରକରେ, ଶିଶୁ ଶ୍ରମିକମାନଙ୍କ ପାଇଁ କାମ କରନ୍ତି। ଆଉ ଅନାଦି ବାବୁ ବୋଲି ଆମର ଜଣେ ଲୋକ ଅଛନ୍ତି, ତାଙ୍କ ସହିତ ଗୋପାଳପୁର ପରି ଗୋଟେ ପଲ୍ଲୀ ଗାଁ, ଯେଉଁ ଗାଁରେ ସେତେବେଳେ ଇଲେକ୍ଟ୍ରିସିଟି ନଥିଲା, ପାଣିର ବ୍ୟବସ୍ଥା ନଥିଲା, ରାସ୍ତା
ଆମ ପାଖରେ ଖବର ଅଛି ଯେ ପବ୍ଲିକ ଆଡମିନିଷ୍ଟ୍ରେସନରେ ଆପଣ ଆଲିଗପ୍ପା ବିଶ୍ୱବିଦ୍ୟାଳୟରୁ ଉଚ୍ଚଶିକ୍ଷା ମଧ୍ୟ ଲାଭ କରିଛନ୍ତି। କେମିତି ଥିଲା ଉଚ୍ଚଶିକ୍ଷାର ପ୍ରଥମ ଆସ୍ୱାଦ?
ସେଇଟା ଭଲ ଥିଲା। Alagappa University is a very internationally reputed grade 1 university of the country, ଯୋଉଠି ତାଙ୍କର 2000 ଏକର ଲ୍ୟାଣ୍ଡ ଭିତରେ ନିଜର ହେଲିପ୍ୟାଡ୍ ମଧ୍ୟ ଅଛି। ଫରେନ୍ରୁ ଷ୍ଟୁଡେଣ୍ଟ ମାନେ ଆସି ପଢ଼ନ୍ତି। ତ ସେଇଭଳି ଗୋଟେ ଷ୍ଟୁଡେଣ୍ଟରେ ମୁଁ ୟୁନିଭର୍ସିଟି।
ତାପରେ ଅଫିସ ମ୍ୟାନେଜମେଣ୍ଟ ଉପରେ ମଧ୍ୟ ଆପଣଙ୍କର ସ୍ୱତନ୍ତ୍ର ଡିଗ୍ରୀ ରହିଛି। ଏ ପାଠ ବି କେମିତି ଥିଲା ପଢିବା?
ମୁଁ ଯେତେବେଳେ ଓଡ଼ିଶା ଆସୋସିଏସନ ଫର ଦ ବ୍ଲାଇଣ୍ଡରେ ରହିଲି, ସେତେବେଳେ ମୋତେ ଅଫିସ ମ୍ୟାନେଜମେଣ୍ଟ ଜାଣିବା ପାଇଁ ନିହାତି ଦରକାର ପଡ଼ିଲା। ମୋତେ All India Confederation of the Blind ପକ୍ଷରୁ ଅଫିସ ମ୍ୟାନେଜମେଣ୍ଟର ସ୍ପେଶାଲ ଟ୍ରେନିଂ ମିଳିଥିଲା। ଆଉ National Council for Advocacy Studies Pune ପକ୍ଷରୁ, ମୁଁ ଯେହେତୁ ଶିଶୁମାନଙ୍କର ଅଧିକାର ପାଇଁ କାମ କରୁଥିଲି ସେତେବେଳେ, ମୋତେ ସେଥିପାଇଁ ସ୍ପେଶାଲ ଆଡଭୋକେସି ଟ୍ରେନିଂ ମଧ୍ୟ।
ଠିକ ଅଛି। ଆପଣ ସାମାଜିକ କ୍ଷେତ୍ରରେ ଗୋଟେ ଅନ୍ୟମାନଙ୍କ ପାଇଁ କାମ କରିବା ପାଇଁ ଗୋଟେ ସ୍ୱପ୍ନ ଦେଖିଥିଲେ ଏବଂ ସେ ଦିଗରେ ଆଗେଇ ଚାଲିଥିଲେ କର୍ତ୍ତବ୍ୟ ପରାୟଣତା ଭିତରେ। କିନ୍ତୁ ହଠାତ୍ OAS ପରୀକ୍ଷାର କଥା କାହିଁକି ଆସିଲା ଯେ ଓଡ଼ିଶାରେ ଯେଉଁମାନେ ଦୃଷ୍ଟିହୀନ ସେମାନେ OAS ପରୀକ୍ଷା ଦେଇପାରିବେ ନାହିଁ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଅଫିସର ହେଇପାରିବେ ନାହିଁ ବା ଓଡ଼ିଶା ପ୍ରଶାସନିକ ପରୀକ୍ଷା ସେମାନେ ଦେଇପାରିବେ ନାହିଁ? ତ ୟା ବିରୋଧରେ ସଂଗ୍ରାମ କରିବା ପାଇଁ କେବେଠାରୁ ଆଉ କାହିଁକି ମନ ବଳେଇଲେ?
ହଁ, ମୁଁ ଯେତେବେଳେ ଉତ୍କଳ ଦୃଷ୍ଟିହୀନ ସଂଘର ସାଧାରଣ ସମ୍ପାଦକ ଦାୟିତ୍ୱ ନେଇ ଆସିଲି, ସେତେବେଳେ ମୁଁ ଦେଖିଲି ମୋର ଭିଜୁଆଲ ଇମ୍ପେୟାର୍ଡର ଫ୍ରାଟର୍ନିଟି ଯେଉଁମାନେ ଅଛନ୍ତି, ଭାଇ ଭଉଣୀମାନେ, ତାଙ୍କ ଭିତରେ ବହୁତ ହିଡେନ୍ ଟ୍ୟାଲେଣ୍ଟ ଅଛି। ସେମାନେ ପୁରା ସେ ଯେଉଁ ବଣର ତୁଳସୀ ବଣରେ ଝଡ଼ି ପାରିଲା ପରି ସେମାନଙ୍କର ମାନେ ଯେଉଁ ସମାଜ ପ୍ରତି ତାଙ୍କର ଯେଉଁ ସମର୍ପିତ ମନୋଭାବକୁ ସେମାନେ କାର୍ଯ୍ୟକାରୀ କରିକି ଦେଶର ପ୍ରଗତିରେ ସହାୟକ ହେଇପାରନ୍ତେ, ସେ ହେଇପାରୁନାହାନ୍ତି। ଯେତେବେଳେ 2006 ମସିହାରେ ସେତେବେଳେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସର ଫାଷ୍ଟ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ମୁଁ ଅଫିସ ସେକ୍ରେଟାରୀ ଦାୟିତ୍ୱରେ ସେ ଆସୋସିଏସନରେ ଥିଲି। ସେତେବେଳେ ମୁଁ ଚାହିଁଲି ଯେ ଆମର କିଛି ମେଧାବୀ ଛାତ୍ରମାନେ ସେଥିପାଇଁ ଆବେଦନ କରନ୍ତୁ। କିନ୍ତୁ ସେତେବେଳେ ସେମାନଙ୍କୁ ଆବେଦନ କରିବାକୁ ସୁଯୋଗ ମିଳିନଥିଲା। ସେତେବେଳେ ତ ହାର୍ଡ଼ କପି ହେଉଥିଲା, ଅନଲାଇନ୍ ଆପ୍ଲିକେସନ୍ ନଥିଲା। ସେମାନେ କହିଲେ, ନାଇଁ, ଦୃଷ୍ଟିହୀନ ବ୍ୟକ୍ତିମାନେ ଆବେଦନ କରିପାରିବେନି। ଆମର ଗୋଟେ କ୍ଲଜ୍ 8 ଅଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ରୁଲ୍ର, ସେଥିରେ ଅଛି ଯେ ଯେଉଁମାନଙ୍କର ସାମାନ୍ୟ ମଧ୍ୟ ଅକ୍ଷମତା ଥିବ, ଫିଜିକାଲ ଡିଫର୍ମିଟି ଥିବ, ସେମାନେ ବିଲକୁଲ ସିଭିଲ ସର୍ଭିସ ପରୀକ୍ଷାରେ ବସିପାରିବେନି। ସେଟା ମୋତେ ବହୁତ ବାଧା ଦେଇଥିଲା, ଆଘାତ ଦେଇଥିଲା। ଭାବିଲି, ଯେତେବେଳେ ଭାରତୀୟ ପ୍ରଶାସନିକ ସେବାରେ ଦୃଷ୍ଟିହୀନମାନଙ୍କ ପାଇଁ ରାସ୍ତା ଖୋଲିଗଲାଣି, ଓଡ଼ିଶା ପ୍ରଶାସନିକ ସେବାରେ କାହିଁକି ଖୋଲିବନି? ତ ସେତେବେଳେ ମୁଁ ଓଡ଼ିଶା ପ୍ରଶାସନିକ ସେବାରେ କାହିଁକି ମିଳିବନି ଦୃଷ୍ଟିହୀନମାନଙ୍କୁ ବୋଲି ଓଡ଼ିଶା ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ ଟ୍ରାଇବୁନାଲରେ ଗୋଟେ କେସ୍ଟା ଫାଇଲ୍ କରିଥିଲି। କିନ୍ତୁ ସେ କେସ୍ଟା ରିଚ୍ କଲାନି ବିଲକୁଲ। ଆପଣଙ୍କର ଆଉ ଗୋଟେ କଥା ହେଇ, ଯେଉଁମାନେ ଭଲ ଲୟର ଏନଗେଜ୍ କରିପାରନ୍ତିନି, ଯେଉଁମାନେ ନିହାତି ଗରିବ ଲୋକ, ସେମାନଙ୍କର କେସ୍ଟା ଲ ଅଫ୍ ଟର୍ଟରେ ହିୟରିଂ ହେବା କଥା ପ୍ରାୟୋରିଟିରେ। ଅବହେଳିତ ଲୋକ, ମହିଳା, ନିରୀହ ଶିଶୁଙ୍କର ନିର୍ଯାତନା, ଭିନ୍ନକ୍ଷମ ବ୍ୟକ୍ତି ଯେଉଁମାନେ କୋର୍ଟକୁ ଆସିପାରିବେନି ସବୁ ଦ୍ୱାର ଅର୍ଗଳକୁ ଅତିକ୍ରମ କରି। କିନ୍ତୁ ଆମ କେସ୍ ରିଚ୍ କରିନଥିଲା।
2011 ମସିହାରେ ମୁଁ ନିଜେ ଗୋଟେ ପବ୍ଲିକ ଇଣ୍ଟରେଷ୍ଟ
ତା ପୂର୍ବରୁ ମଧ୍ୟ 2006ରେ ମଧ୍ୟ ଏଥିପାଇଁ ସଂଘର୍ଷ ଆରମ୍ଭ ହୋଇଥିଲା।
ହଁ, କିନ୍ତୁ ଆମେ ସେଥିରେ ସକ୍ସେସ୍ ହେଇପାରିଲୁନି। ପୁଣି 2011 ମସିହାରେ ମୁଁ ଆଉ ୱିଦାଉଟ୍ ଏନଗେଜିଂ ଏନି ଲୟର ମୁଁ ନିଜେ ଗୋଟେ public interest litigation case Odisha ହାଇକୋର୍ଟରେ ମୁଭ୍ କଲି ୱିଥ୍ ସେଲ୍ଫ ପର୍ସନାଲ ଆପିୟରାନ୍ସ। ଆଉ ସେଇଟା 2014 ମସିହାରେ ତାର ଅର୍ଡ଼ର ବାହାରିଲା। ସେଥିରେ ମଧ୍ୟ ଡକ୍ଟର ଶ୍ରୁତି ମହାପାତ୍ର ଗୋଟେ ପ୍ୟାରାଲେଲ୍ କେସ୍ ଫାଇଲ୍ କରିଥିଲେ। ତ ଜଏଣ୍ଟଲି ପିଟିସନ ଯେଉଁ ସବୁ ଅର୍ଡ଼ର ବାହାରିଲା, ସେଥିରେ ଦୃଷ୍ଟିହୀନ ବ୍ୟକ୍ତିମାନଙ୍କୁ ମଧ୍ୟ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା କ୍ଷେତ୍ରରେ ସ୍ଥାନ ସଂରକ୍ଷଣ ଦେବାକୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ନିର୍ଦ୍ଦେଶ ଦେଇଥିଲେ 2014 ମସିହାରେ, କିନ୍ତୁ 2015 ମସିହାରେ ଯେତେବେଳେ ଓପିଏସସି ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଲା, ସେତେବେଳେ ବି ଆପଣଙ୍କୁ ସୁଯୋଗ ଦିଆଗଲା ନାହିଁ ହାଇକୋର୍ଟଙ୍କର ନିର୍ଦ୍ଦେଶ ସତ୍ତ୍ୱେ। କଣ ଥିଲା ସେ ଘଟଣାକ୍ରମ?
ସେତେବେଳେ ମଧ୍ୟ ସେଇ ନକାରାତ୍ମକ ପ୍ରଭାବର ଦେଖିବାକୁ ସାମ୍ନା କରିବାକୁ ପଡ଼ିଥିଲା। ସେମାନେ ଲେଖିଲେ ଯେ ନାଇଁ, ଯଦି ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ପରୀକ୍ଷା ଦେବା ପାଇଁ ହାଇକୋର୍ଟ କହିଛନ୍ତି, ତାହେଲେ ଯେଉଁମାନେ ଆଂଶିକ ଦୃଷ୍ଟିହୀନ ବ୍ୟକ୍ତି, ସେଇମାନେ କେବଳ, ମାନେ ଦେଖିପାରୁଛନ୍ତି ଅଳ୍ପ, ସେମାନଙ୍କର ଭିଜନ ଲସ୍ ଅଛି, ସେଇମାନେ କେବଳ କମ୍ପିଟିଟିଭ ପରୀକ୍ଷା ଦେଇପାରିବେ। ଆଉ ଯେଉଁମାନେ ସମ୍ପୂର୍ଣ୍ଣ ଦୃଷ୍ଟିହୀନ ବ୍ୟକ୍ତି ମୋ ପରି, ସେମାନେ ପରୀକ୍ଷାରେ ବସିପାରିବେନି। ତ ଏଗେନ୍ ମୋତେ ସେଥିପାଇଁ ରାଜ୍ୟ ଭିନ୍ନକ୍ଷମ କମିଶନଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିଥିଲା, ରାଜ୍ୟ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଦ୍ୱାରସ୍ଥ ହେବାକୁ ପଡ଼ିଥିଲା। ଏବଂ ସେତେବେଳେ ସାଧାରଣ ପ୍ରଶାସନ ବିଭାଗରେ ଜଣେ ଭଲ ଅଫିସର ଥିଲେ, GVB Sharma ବୋଲି। ସେଇ ପ୍ରୋବ୍ଲେମଟାକୁ ବୁଝିଥିଲେ ଏବଂ ଗୋଟେ ଷ୍ଟ୍ରଙ୍ଗ ଆଡମିନିଷ୍ଟ୍ରେଟର ମଧ୍ୟ ପାଇଥିଲା ରାଜ୍ୟ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଶାଶ୍ୱତ ମିଶ୍ରଙ୍କୁ। ସେମାନେ ପରସ୍ପର ସହିତ କୋଅର୍ଡିନେଟ୍ କରି, ଡକ୍ଟର ମିନତୀ ବେହେରା ମଧ୍ୟ ବହୁତ ପଲିଟିକାଲ ଲବି ସେଥିପାଇଁ କରିଥିଲେ ଚିଫ୍ ମିନିଷ୍ଟରଙ୍କ ଅଫିସ ସହିତ। ଚିଫ୍ ମିନିଷ୍ଟରଙ୍କର ଆପ୍ରୁଭାଲ ନେଇକି ଶେଷରେ ସେ ଆଡଭର୍ଟାଇଜମେଣ୍ଟ ବଦଳିଲା, ନୋଟିଫିକେସନ ମଧ୍ୟ ବଦଳିଲା ଏବଂ ବଦଳିଲା ପରେ
ତ ଇଏ ଗୋଟେ ଦୀର୍ଘ ସଂଘର୍ଷର ଅନ୍ତ ହେଲା ବୋଲି କୁହାଯାଇପାରିବ ଯେ ଅନ୍ତତଃ ଆପଣମାନଙ୍କ ପାଇଁ ସୁବିଧା ହେଲା ଯେ ଆପଣ ଓଏସ୍ ବା ଓଡ଼ିଶା ପ୍ରଶାସନିକ ଅଧିକାରୀ ପାଇଁ ପରୀକ୍ଷାରେ ବସିପାରିବେ, ଦେଇପାରିବେ। ତ ସେଇଠୁ ଆଉ ଗୋଟେ ନୂଆ ସଂଘର୍ଷର ନିଶ୍ଚିତ ଭାବରେ ସୂତ୍ରପାତ ହେଇଥିବ ନିଶ୍ଚିତ ଭାବରେ ଯେ ନିଜକୁ ପ୍ରସ୍ତୁତ କରିବି, ମୁଁ ଓଏସ୍ ପାଇବି। କେମିତି ରହିଲା ସେ ସଂଘର୍ଷ?
ମୁଁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଦେବା ପାଇଁ କିଛି ମନସ୍ଥ କରିନଥିଲି, କାରଣ ସରକାରୀ ଚାକିରି କରିବା ର ସ୍ୱପ୍ନ ମୋର ନଥିଲା। ମୁଁ ସେଇ ଗରିବ ଲୋକମାନଙ୍କ ପାଇଁ କାମ କରିବା ପାଇଁ ସମର୍ପିତ ହେଇ କାମ କରିବା ପାଇଁ ନିଷ୍ପତ୍ତି ନେଇଥିଲି। କିନ୍ତୁ ମୋର ଜଣେ ବନ୍ଧୁ ଅଛନ୍ତି ହେମନ୍ତ ସୁବୁଦ୍ଧି ବୋଲି, ସେ ଛତ୍ରପୁରରେ କାମ କରନ୍ତି ଭିନ୍ନକ୍ଷମମାନଙ୍କ ପାଇଁ, ଜଣେ ଶିକ୍ଷକ, ସ୍କୁଲର ଶିକ୍ଷକ। ସେ ମୋତେ କହିଲେ, ସନ୍ନ୍ୟାସ ଭାଇ, ଯଦି ଓଡ଼ିଶାରେ ପ୍ରଶାସନିକ ସେବା କ୍ଷେତ୍ରରେ ଦୃଷ୍ଟିହୀନମାନଙ୍କୁ ସୁଯୋଗ ମିଳିଲା, ତାହେଲେ ଆପଣଙ୍କୁ ହିଁ ପ୍ରଥମେ ଆବେଦନ କରିବାକୁ ପଡ଼ିବ। ମୁଁ କହିଲି କାହିଁକି? କହିଲେ କାରଣ ସେଇ ପଦବୀଟାକୁ ଆପଣଙ୍କୁ ଜଷ୍ଟିସ୍ ଦେବା ପାଇଁ ପଡ଼ିବ, ନହେଲେ ସବୁବେଳେ ଭିନ୍ନକ୍ଷମମାନଙ୍କର ପୁଣି ଗୋଟେ ଫେଲୁଅର୍ ବୋଲି ସେଇଟା ସରକାର କହିବେ। ମୁଁ କହିଲି ମୁଁ ତ ପଢ଼ିବା ପାଇଁ ସମୟ ପାଇବିନି, ସବୁବେଳେ କୋର୍ଟ କଚେରୀ ଦୌଡ଼ିବାକୁ ପଡ଼ିବ, ଲୋକମାନଙ୍କର ଅଧିକାର ପ୍ରଶ୍ନ ଅଛି, ବହୁତ ଅସହାୟ ଲୋକମାନେ ବହୁତ ହତାଶ ହେଇକି ଆଶା ନେଇକି ମୋ ପାଖେ ଆସନ୍ତି। ତେଣୁ ସେ କହିଲେ ନାଇଁ, ଆପଣଙ୍କୁ ପଢ଼ିବାକୁ ହେବ, ମୁଁ ଆପଣଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଫାଇଲ୍ କରୁଛି। ମୋତେ କହିଲେ ଆପଣ ସିଗ୍ନେଚର୍ ଆଉ ଆପଣଙ୍କର ଟିପ ଚିହ୍ନ ସ୍କାନ୍ କରି ପଠାନ୍ତୁ, ବାକି ସବୁ କାମ ମୁଁ କରିଦେବି। ସେ ମୋ ପାଇଁ ଅନଲାଇନ୍ ଆପ୍ଲାଏ କରିଦେଇଥିଲେ। ଯେତେବେଳେ ଆପ୍ଲାଏ କରିଦେଲେ ତ ଫର୍ମ ମିଳିଗଲା। ତାପରେ ମୋତେ ଟେନସନ୍ ହେଲା ଯେ ଷ୍ଟଡି ମ୍ୟାଟେରିଆଲ୍ କେଉଁଠୁ ମିଳିବ, କାରଣ କୌଣସି ଷ୍ଟଡି ମ୍ୟାଟେରିଆଲ୍ ନାହିଁ। ତ ସେତେବେଳେ ଆମେରିକାର ସବୁଠୁ ବଡ଼ ଲାଇବ୍ରେରୀ, ଲାଇବ୍ରେରୀ ଅଫ୍ କଂଗ୍ରେସ, ୱାସିଂଟନ ଡିସିରେ ଅଛି। ମୁଁ ତାଙ୍କୁ ଗୋଟେ ଚିଠି ଲେଖିଲି ଯେ ଆପଣ ମୋତେ କିଛି ଭଲ ଇଣ୍ଟରନ୍ୟାସନାଲ ଇଂଲିଶ ଲିଟରେଚର ଯାହା କମ୍ପିଟେଟିଭ୍ ପରୀକ୍ଷା ପାଇଁ ସାହାଯ୍ୟ କରିବ, ସେମିତି ଷ୍ଟଡି ମ୍ୟାଟେରିଆଲ୍ ମୋତେ ଦିଅନ୍ତୁ। ଆଉ ସେ ମୋର ଡିସାବିଲିଟି ସାର୍ଟିଫିକେଟ୍ ନେଇକି ମୋର ସେ ପ୍ରପୋଜାଲକୁ ଆମେରିକାନ କଂଗ୍ରେସରେ ଆପ୍ରୁଭ୍ କରି ଲାଇବ୍ରେରୀ ଅଫ୍ କଂଗ୍ରେସ ତରଫରୁ କେତେକ ଭ୍ୟାଲୁଏବୁଲ୍ ପ୍ରିସିୟସ୍ ବୁକ୍ସ ସେମାନେ ମୋତେ ଦେଇଥିଲେ ଫ୍ରି ଅଫ୍ କଷ୍ଟ। ତା ବାହାରେ ଅଡ଼ିଓ ବୁକ୍ସ ସବୁ ନ୍ୟାସନାଲ୍ ହିଷ୍ଟ୍ରି, ନ୍ୟାସନାଲ୍ ପଲିଟିକ୍ସ ପାଇଁ ମୁଁ National Association for the Blind Delhi branch, DAISY Forum of India ଆଉ Blind People's Association of Ahmedabad ଇଣ୍ଡିଆର ସାହାଯ୍ୟ ନେଇଥିଲି।
ତ ଷ୍ଟଡି ମେଟେରିଆଲ୍ସ ପାଇଗଲା ପରେ ପଢ଼ାପଢ଼ି ପାଇଁ କେତେ ସମୟ ଦଉଥିଲେ, କେମିତି ରହିଥିଲା ପାଠପଢ଼ା ଏବଂ ସବଜେକ୍ଟ କ'ଣ ଥିଲା ଆପଣଙ୍କର ଓଏସ୍ ପାଇଁ?
ମୋର ପବ୍ଲିକ ଆଡମିନିଷ୍ଟ୍ରେସନ ସବଜେକ୍ଟ ଥିଲା ଆଉ ଓଡ଼ିଆ ସବଜେକ୍ଟ ଥିଲା। ପବ୍ଲିକ ଆଡମିନିଷ୍ଟ୍ରେସନ ମୁଁ ପଢ଼ୁଥିଲି ସେତେବେଳେ ଗ୍ରାଜୁଏସନରେ ମୋର ପ୍ୟାସନ୍ ଥିଲା, କାରଣ ମୁଁ ଏଇ ଡେଭଲପମେଣ୍ଟ ସେକ୍ଟରରେ କାମ କରିବା ପାଇଁ ମଧ୍ୟ ସେସବୁ ପବ୍ଲିକ ଆଡମିନିଷ୍ଟ୍ରେସନ ଆଦବ କାଇଦା ତରିକା ଜାଣିବା ଦରକାର। ଆଉ ଓଡ଼ିଆ ପ୍ରତି ମୋର ପିଲାଦିନରୁ ପ୍ୟାସନ୍ ଥିଲା। ମୁଁ ଓଡ଼ିଆ ଭାଷାକୁ, ମୋ ମାତୃଭାଷାକୁ ଭଲ ପାଏ, କାରଣ ଓଡ଼ିଆ ଭାଷାର ଯେଉଁ ରିଚ୍ ଲିଟରେଚର, ରିଚ୍ ସବୁ ଜିନିଷ ରହିଛି, ଜୟଦେବଙ୍କର ଗୀତଗୋବିନ୍ଦଠୁ ଭଞ୍ଜଙ୍କର ବୈଦେଶିକ ବିଳାସ ପର୍ଯ୍ୟନ୍ତ, ସେଇଗୁଡ଼ାକ ଯଦି ଇଂଲିଶ ଲିଟରେଚରରେ ଟ୍ରାନ୍ସଫର ମାନେ ଟ୍ରାନ୍ସଲେଟ୍ ହେଇପାରନ୍ତା, ମୋର ତ ଧାରଣା ଜୟଦେବଙ୍କ ଗୀତଗୋବିନ୍ଦ ହଉ ବା ଭଞ୍ଜଙ୍କର ବୈଦେଶିକ ବିଳାସ ହଉ, ସିଏ ନୋବେଲ ପ୍ରାଇଜ୍ ପାଇବା ପାଇଁ ନିଶ୍ଚୟ ଯୋଗ୍ୟ ବିବେଚିତ ହେଇପାରନ୍ତା।
ତ ସେଇଥିଲାଗି ଯୋଉ
ତ ପାଠ ପଢ଼ାରେ କେତେ ସମୟ ଆପଣ ଦଉଥିଲେ, କେମିତି ରହିଥିଲା ପ୍ରସ୍ତୁତି?
ମୁଁ ରାତି 9ଟା ପର୍ଯ୍ୟନ୍ତ ସମୟ ଦେଇପାରୁନଥିଲି। ରାତି 9ଟାରେ ଖାଇ ପିଇକି ରାତି 9:30, 10ଟାରୁ ରାତି 2ଟା 3ଟା ପର୍ଯ୍ୟନ୍ତ ପାଠ ପଢ଼ୁଥିଲି। ଆଉ ସେଥିରେ ମୋର ଗୋଟେ ରେକର୍ଡ଼ର, ଡିଜିଟାଲ ଭଏସ୍ ରେକର୍ଡ଼ର, ଯାହାକୁ ମୁଁ କରିସ୍ମା ଏଣ୍ଟରପ୍ରାଇଜେସ୍ ମୁମ୍ବାଇରୁ 8,000 ଟଙ୍କାରେ ବଡ଼ କଷ୍ଟରେ କିଣିଥିଲି, ସେଇ ଡେଜି ପ୍ଲେୟାର ସହିତ ଅନେକ ସମୟରେ ପଢ଼ୁଥିଲି। ଅନେକ ସମୟରେ ମୋ ମିସେସ୍ ଆଉ ପିଲାମାନେ ମୋତେ ଓଡ଼ିଆ ସାରଳା ମହାଭାରତଠୁ ଆରମ୍ଭ କରି ଚାଣକ୍ୟଙ୍କ ଅର୍ଥଶାସ୍ତ୍ର ପର୍ଯ୍ୟନ୍ତ ବହି ସବୁ ପଢ଼ିକି ଶୁଣାଉଥିଲେ।
ଆଜ୍ଞା, ତ ପରୀକ୍ଷା ଦେବାରେ ଆପଣଙ୍କୁ କିଏ ସହାୟକ ହେଲେ, କେମିତି ଦେଲେ ପରୀକ୍ଷା ଆପଣ ସଂକ୍ଷେପରେ କହିବେ, ସମୟ ସରି ଆସୁଛି।
ଆଜ୍ଞା, ପରୀକ୍ଷା ପାଇଁ ମୋତେ ବିଜେପି କଲେଜରେ ଜଣେ ଭଲେଣ୍ଟିୟର ଅଛନ୍ତି, ସୁଶ୍ରୀ ମନୀଷା ନାୟକ, ସେ ଏବେ ସେତେବେଳେ ଗ୍ରାଜୁଏସନ୍ ପଢ଼ୁଥିଲେ। ଆଉ ଜଣେ ଅନରାରୀ ଟିଚର ଅଛନ୍ତି ବକ୍ସି ବଜାର କଟକ ଅର୍ଫାନେଜର ଭାଗ୍ୟ ପଟ୍ଟନାୟକ, ଶୋଭନ ବୋଲି ଜଣେ ଭଲେଣ୍ଟିୟର ଅଛନ୍ତି ନ୍ୟାସନାଲ ୟୁଥ୍ ପ୍ରୋଜେକ୍ଟର, ସୁକାନ୍ତ ବାବୁ ବୋଲି ଜଣେ ଭଲେଣ୍ଟିୟର ଅଛନ୍ତି ଟାଟା କନସଲଟାନ୍ସି ସର୍ଭିସେସ୍ ଭୁବନେଶ୍ୱର। ଏମାନେ ମୋତେ ବହୁତ ପଢ଼ିବା ପାଇଁ ସାହାଯ୍ୟ କରୁଥିଲେ, ଆସି ଭଲେଣ୍ଟିୟରଲି ପଢ଼ିକି ବହି ଶୁଣେଇ ଦେଉଥିଲେ, ରେକର୍ଡ଼ିଂ କରିକି ମଧ୍ୟ କିଛି କିଛି ବହି ପଢ଼ିବା ପାଇଁ ସେମାନେ ଦେଇଛନ୍ତି। ଟିସିଏସ୍ର କର୍ମକ୍ଳାନ୍ତ ଜୀବନ ଭିତରେ ମାନେ ରାତି ପର୍ଯ୍ୟନ୍ତ କାମ କରି ରାତିରେ ଗୋଟେ ଗୋଟେ ଉପନ୍ୟାସ ପୁରା ପଢ଼ିକି ସାରିଦେବେ, ଆଉ ସକାଳୁ ସେ ରେକର୍ଡେଡ଼ ବହିଟା ସେ ଆଣି ସୁକାନ୍ତ ବାବୁ ମୋତେ ଦେଉଥିଲେ। ସେମାନେ ବହୁତ ସାହାଯ୍ୟ କରୁଥିଲେ ପଢ଼ିବା ପାଇଁ।
ଆଚ୍ଛା, ପରୀକ୍ଷାରେ ଲେଖିବା ପାଇଁ ପରୀକ୍ଷା ହଲରେ ଆପଣଙ୍କୁ କିଏ ସହାୟତା କଲେ, କେମିତି କଲେ?
ପରୀକ୍ଷାରେ ମଧ୍ୟ ସେ ଭଲେଣ୍ଟିୟର ମାନେ ମୋ ପାଇଁ ଲେଖିଥିଲେ।
ତ ଆପଣ ଉତ୍ତର ପ୍ରଶ୍ନ ସେମାନେ ଆପଣଙ୍କୁ ଶୁଣାଉଥିଲେ, ଉତ୍ତର ଆପଣ ଡାକିଲେ ଏବଂ ସେମାନେ ଆପଣଙ୍କ ପାଇଁ ଲେଖି ଦଉଥିଲେ।
ଆଜ୍ଞା, ଲେଖି ଦଉଥିଲେ। ଆଉ ସେଥିପାଇଁ ସେମାନେ
ଭାଇବା କେମିତି ଥିଲା? ପ୍ରାଥମିକ ପର୍ଯ୍ୟାୟରେ ଆପଣ ରିଟିନ୍ ଟେଷ୍ଟରେ ତ ସଫଳତା ପାଇଲେ, ଭାଇବା କେମିତି ଥିଲା? ଭାଇବାରେ କେମିତି ପ୍ରଶ୍ନ ପଚରାଯାଇଥିଲା ଆପଣଙ୍କୁ?
ଯେହେତୁ ମୁଁ ଓପିଏସ୍ସି ବିରୁଦ୍ଧରେ ଗୁଡ଼ାଏ କେସ୍ ଲଢ଼ିଥିଲି, ମୋର ଧାରଣା ଥିଲା ଓପିଏସ୍ସି ବୋଧେ ମୋତେ ଭାଇଭାର ଯେହେତୁ ତାଙ୍କର ଡିସ୍କ୍ରିପସନ୍ ଅଛି କାଟିଦେବେ। କିନ୍ତୁ ଯେତେବେଳେ ଭାଇବା ପରୀକ୍ଷାକୁ ଯାଇଥିଲି, ବହୁତ ଷ୍ଟ୍ରେନ୍ରେ ଯାଇଥିଲି, କିନ୍ତୁ ସେ ତାଙ୍କର ଯେ ଚେୟାରମ୍ୟାନ୍ ଥିଲେ, ସେ ଓଡ଼ିଶାର ଲୋକ ନୁହନ୍ତି, ଓଡ଼ିଆ ଭାଷା କିନ୍ତୁ ଜାଣିଛନ୍ତି ବୋଧେ, ହରିୟାଣା କ୍ୟାଡର ଅଫିସର। ସେ ବହୁତ ଫ୍ରେଣ୍ଡଲି ଥିଲେ, ବହୁତ ପଜିଟିଭ୍ ଥିଲେ। ଆଉ ସେ ବୁଝିଥିଲେ ଯେ ପ୍ରକୃତରେ ସେ ପ୍ରଥମେ ମୋତେ ପଚାରିଥିଲେ, ଆପଣଙ୍କ ଯେଉଁ ସଂଗଠନ କରିଛନ୍ତି ସେ ସଂଗଠନର କାମ କ'ଣ, ସେ ସଂଗଠନ କ'ଣ ପାଇଁ ଆପଣ କାମ କରନ୍ତି, କିଭଳି ଭାବରେ ଲଢ଼ନ୍ତି, କାରଣ ଯେହେତୁ ଓପିଏସ୍ସି ସହିତ ସେ ସଂଗଠନ ଅନେକ କେସ୍ ଆଗରୁ ଲଢ଼ିଛି। ତ ସେଇଠୁ ସେ ଆରମ୍ଭ କରିଥିଲେ ଏବଂ ଯେତେବେଳେ ସେ ଫିଲ୍ କରିଥିଲେ ଯେ ମୋର କିଛି ଏଥିରେ ଇଣ୍ଡିଭିଜୁଆଲ ଇଣ୍ଟରେଷ୍ଟରେ ସେ କେସ୍ ଗୁଡ଼ିକ ମୁଁ ଲଢ଼ି ନାହିଁ, କମ୍ୟୁନିଟିର ଇଣ୍ଟରେଷ୍ଟରେ ଲଢ଼ିଛି, ସେ ବହୁତ ପ୍ରାଉଡ଼ ଥିଲେ। ଆଉ ପର୍ସନାଲାଇଜ୍ ନ କରିକି ଆଉ ଯାହା ବି ସବୁ ପ୍ରଶ୍ନ ପଚାରିଥିଲେ ସେଇ 30 ମିନିଟ୍ସର ସମୟ ଭିତରେ ସେ ବହୁତ ସକ୍ସେସଫୁଲି ମୋତେ ସିଲେକ୍ଟ କରିଛନ୍ତି। ସେଇଟା ମଧ୍ୟ ମୋ ପାଇଁ
କେବଳ ଆପଣ ନୁହନ୍ତି, ଆପଣଙ୍କ ପାଇଁ ତ ଗୋଟେ ବଡ଼ ଆହ୍ୱାନ ଥିଲା, ଚ୍ୟାଲେଞ୍ଜ ଥିଲା। ଆପଣଙ୍କ ସହିତ ଆହୁରି 6 ଜଣ ବର୍ତ୍ତମାନ ଓଏସ୍ ପାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ, ସେମାନେ ମଧ୍ୟ ଆପଣଙ୍କୁ କେତେ ସାଧୁବାଦ କୃତଜ୍ଞତା ଦେଇଛନ୍ତି ଯେ ଆପଣଙ୍କର ନିଷ୍ଠା ପାଇଁ, ଆପଣଙ୍କ ପରିଶ୍ରମ ପାଇଁ ଆମେ ମଧ୍ୟ ଏ ଲାଇନରେ ଆସିପାରିଲୁ।
ମୋତେ ତା ଭିତରୁ 2 ଜଣ ଫୋନ୍ କରିକି ତାଙ୍କର କୃତଜ୍ଞତା ଜଣାଇଛନ୍ତି, ସୁଶ୍ରୀ ସୁକାନ୍ତି ଆଉ ସୁଶ୍ରୀ ସସ୍ମିତା ଜେନା।
ଓକେ, ବର୍ତ୍ତମାନ ଆପଣଙ୍କ ସମୟରେ ଗୋଟେ ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଆପଣଙ୍କୁ ନିଯୁକ୍ତି ମିଳିବ, ନିର୍ଦ୍ଦିଷ୍ଟ ଦାୟିତ୍ୱ ମିଳିବ। ଆପଣ ଯେଉଁ ଦିବ୍ୟାଙ୍ଗ ଭିତରେ, ଆପଣଙ୍କ ଦୃଷ୍ଟିହୀନତା ଭିତରେ ଏ ଆହ୍ୱାନକୁ, ଏ ଚ୍ୟାଲେଞ୍ଜକୁ କେମିତି ସାକାର କରିବେ?
ମୁଁ ଏଇ ସିଷ୍ଟମ ସହିତ କାମ କରିକି ଗ୍ରାସରୁଟ୍ରେ ସିଷ୍ଟମର ଗ୍ୟାପ୍ ଗୁଡ଼ାକ ଜାଣିଛି, ଆଉ ସେ ଗ୍ୟାପ୍ ଗୁଡ଼ିକୁ ବ୍ରିଜ୍ ଅପ୍ କରିବା ପାଇଁ ମୁଁ ପିପଲ୍ ସେଣ୍ଟ୍ରିକ୍ ମୋଡ଼ରେ କାମ କରିବି। ମୋର ଯେଉଁ ସିନିୟର ଅଫିସର୍ସ ମାନେ ଅଛନ୍ତି, ଯେଉଁମାନେ ଜୀବନରେ ମୋ ପାଇଁ ଅନେକ ରୋଲ୍ ମଡ଼େଲ ହେଇଛନ୍ତି, ଯେମିତି ଜଣେ ଏସ୍ ଏନ୍ ଗିରିଶ, ସେ ଡାଇରେକ୍ଟର ପଞ୍ଚାୟତିରାଜ ଅଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କର ଲମ୍ବା ସଂଘର୍ଷର କାହାଣୀ କୌଣସି ରୋଚକ ଉପନ୍ୟାସ ଠାରୁ କିଛି କମ୍ ନୁହେଁ ବୋଲି କୁହାଯାଇପାରିବ। ଶେଷରେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ଭାବି ଦିଅନ୍ତି ଯେ ଯେଉଁ ଆମେ ଦିବ୍ୟାଙ୍ଗ ହେଇଯାଇଛୁ, ଆମେ ଦୃଷ୍ଟିହୀନ ହେଇଯାଇଛୁ, ଆପଣ ଆମ ଜୀବନରେ ଆଉ କିଛି ନାହିଁ, ଏବଂ ସମାଜ ବି ସେମାନଙ୍କୁ ଯେଉଁ ନକାରାତ୍ମକ ଦୃଷ୍ଟିକୋଣରୁ ଦେଖେ, ଯେମିତି ଆପଣ ପ୍ରାଥମିକ ପର୍ଯ୍ୟାୟରେ କହୁଥିଲେ ଯେ ଦୃଷ୍ଟିହୀନ ଇଏ କିଛି କରିପାରିବେ, ଭିକ୍ଷାବୃତ୍ତି ଛଡ଼ା ୟା ପାଇଁ ଆଉ କିଛି ନାହିଁ, ତ ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଯେଉଁମାନେ ମାନସିକ ଭାବରେ ଅଧିକ ଶକ୍ତ ହେବେ ଏବଂ ଏ ସାମାଜିକ ବିଧି ବ୍ୟବସ୍ଥା ବିରୋଧରେ, ନକାରାତ୍ମକ ଚିନ୍ତାଧାରା ବିରୁଦ୍ଧରେ ସେମାନେ ଲଢ଼ିବେ ଏବଂ ନିଜକୁ ସଫଳ ବୋଲି ପ୍ରମାଣିତ କରିବେ, କ'ଣ ବାର୍ତ୍ତା ରହିବ ସଂକ୍ଷେପରେ?
ଦିବ୍ୟାଙ୍ଗ ହେବାଟା ଗୋଟେ ଦରିଦ୍ରତା ନୁହଁ, ବରଂ ଯେଉଁମାନଙ୍କର ମିଶନ ନାହିଁ ଲାଇଫରେ, ଯେଉଁମାନଙ୍କର will power ନାହିଁ ଲାଇଫରେ, ସେଇମାନେ ବହୁତ ଦରିଦ୍ର। ଆଉ ଯିଏ ପ୍ରକୃତରେ ଶାରୀରିକ ଭାବରେ ଦୃଷ୍ଟିଶକ୍ତି ବିହୀନ, ସେଇମାନେ ପ୍ରକୃତ ଦୃଷ୍ଟିହୀନ ନୁହନ୍ତି। ଯେଉଁମାନେ ଦୃଷ୍ଟିଶକ୍ତି ଥାଇକି ମଧ୍ୟ ପାଖରେ ଥିବା ଭଉଣୀଟିର ଆଖିରୁ ଲୁହ ପୋଛିଦେବା ପାଇଁ ଲୁହଟା ଦେଖିପାରନ୍ତିନି, ଦେଖିକି ଅଣଦେଖା କରନ୍ତି, ସେଇମାନେ ପ୍ରକୃତରେ ଦୃଷ୍ଟିହୀନ। ମୁଁ ଭାବେ ଦୃଷ୍ଟିହୀନ ଭାଇ ଭଉଣୀମାନେ ଯେଉଁମାନେ ଶାରୀରିକ ଦୃଷ୍ଟିରୁ ଦୃଷ୍ଟିହୀନ, ସେମାନେ ନିଜକୁ କେବେ ହେଲେ ଛୋଟ ଅବହେଳିତ ନ ଭାବିକି ଯାହା ଯାହା ତାଙ୍କ ପାଖରେ ଅଛି, ହ୍ୟାଣ୍ଡ, ହାର୍ଟ ଆଉ ହେଡ୍, ଏ ତିନିଟା ଯାକର ଅଟମୋଷ୍ଟ ୟୁଜ୍ କରିକି
ପ୍ରତିଭା ଅଛି, ତାକୁ ତ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ନ୍ୟାସ ବେହେରା, ଆପଣଙ୍କୁ ଦୀର୍ଘ ସମୟ ଧରି ଆମ ସହିତ ରହିଥିଲେ, ଆମ ପ୍ରଶ୍ନର ଉତ୍ତର ରଖିଥିଲେ ଏବଂ ଓଡ଼ିଶାର ଯେଉଁ ଦର୍ଶକମାନେ କନକ ନ୍ୟୁଜ୍ ମାଧ୍ୟମରେ ଦେଖୁଥିଲେ ଆପଣଙ୍କୁ, ସେମାନେ ଭାବିଥିବେ ଯେ ପ୍ରକୃତରେ ଆପଣ କାହିଁକି ଓଏସ୍ ପାଇଛନ୍ତି, ଆପଣଙ୍କ ଭିତରେ ଟ୍ୟାଲେଣ୍ଟ କେତେ ରହିଛି, ଆପଣଙ୍କ କଥାରୁ ହିଁ ସେମାନେ ଅନୁଭବ କରିଥିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ସଂଘର୍ଷ ପାଇଁ, ଆପଣଙ୍କ ସଫଳତା ପାଇଁ। ପୁଣି ଥରେ ଆପଣଙ୍କୁ ସାଧୁବାଦ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି।